ଠାରେ ନବମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ଉଦ୍ଘାଟିତ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଅର୍ବାନବ୍ୟାଙ୍କପଡିଆ ଠାରେ ଗଜପତି ଜିଲ୍ଲାର ଅଗ୍ରଣୀ ନାଟ୍ୟ ସଂଗଠନ କ୍ରିଏଟିଭ ଆର୍ଟସ ଦ୍ୱାରା ନବମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ସମାରୋହରେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା, ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଅତିଥି ଭାବରେ ମଞ୍ଚାସୀନ ଥିଲେ। ସୀମାନ୍ତ ଅଞ୍ଚଳରେ ଦୀର୍ଘ ବର୍ଷ ହେଲା ଅସ୍ଥାୟୀ ମଞ୍ଚ ନିର୍ମାଣ କରି ନାଟକ ପରମ୍ପରା ବଜାୟ ରହିଥିବା ପାଇଁ ଅତିଥିମାନେ ପ୍ରଶଂସା କରିଥିଲେ। ଆୟୋଜକମାନଙ୍କ ପକ୍ଷରୁ ସ୍ଥାୟୀ ରଙ୍ଗମଞ୍ଚ ଓ ସଂସ୍କୃତି ଭବନ ନିର୍ମାଣ ନିମନ୍ତେ ଦାବି ଉଠିଥିଲା। ଅନୁଷ୍ଠାନର ଉପସଭାପତି ଏମ୍ ପୃଥ୍ୱୀରାଜ ସଭାକୁ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ମନୋଜ ପାଢ଼ୀ ସ୍ୱାଗତ ଭାଷଣ ଦେଇଥିଲେ। ଯୁଗ୍ମ ସମ୍ପାଦକ ଆଦର୍ଶ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସ୍ୱର୍ଗତ ପ୍ରବୀଣ ପଣ୍ଡାଙ୍କ ସ୍ମୃତିରେ ପାରଳା ନାଟ୍ୟ ସମ୍ମାନରେ ଓଡ଼ିଶାର ବିଶିଷ୍ଟ ନାଟ୍ୟକର୍ମୀ ଅଶୋକ କରଙ୍କୁ ସମ୍ମାନିତ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ବେଲପାହାଡ଼ ମିରର ଥିଏଟର ଅନୁଷ୍ଠାନର କଳାକାରମାନେ ମା ପୁଅର ସ୍ନେହଭରା କାହାଣୀକୁ ପରିବେଷଣ କରିଥିଲେ ନାଟକ ଦୂର ଆକାଶେ। ପ୍ରଥମ ରଜନୀରେ ବେଲପାହାଡ଼ର ସମ୍ବଲପୁରୀ ନାଟକ ମନ ମୋହିଥିବା ବେଳେ 2 ବର୍ଷ ପରେ ଏହି ନାଟକ ମହୋତ୍ସବ ଆୟୋଜିତ ହୋଇଥିବାରୁ ଏହି ସମ୍ବଲପୁରୀ ନାଟକ ଦର୍ଶକଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଞ୍ଚ ସମ୍ମୁଖରେ ବାନ୍ଧି ରଖିବା ସହିତ ମନ ଜିଣିଥିଲା।
ପ୍ରଣାମ କରୁଛି, ଜୁହାର ହେଉଛି, ମୁଣ୍ଡିଆ ମାରୁଛି, ସତ ଶ୍ରୀ ଅକାଲ ଆପଣମାନଙ୍କୁ।
ଆମର କଳାଟାକୁ ଲୋପ ହେଇଛି। ମୁଁ ଧନ୍ୟବାଦ ଦେବି ପାରଳାଖେମୁଣ୍ଡିବାସୀଙ୍କୁ, ତାଙ୍କର ଯେଉଁ ପିଲାମାନଙ୍କୁ ଏ କଲଚରାଲ ପ୍ରୋଗ୍ରାମଟା ଛାଡ଼ିକି ଏନକରେଜ କରୁଛନ୍ତି ପ୍ୟାରେଣ୍ଟସ୍ ମାନେ, ଯେଉଁ ବାପା ମାନେ, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ନମସ୍କାର କରିବି ତାଙ୍କ। 4 ଦିନ ଚାଲିବ। ଏ 4 ଦିନ କଳାକାର ମାନେ କ'ଣ ଚାହାନ୍ତି? ଆପଣଙ୍କୁ କିଛି ଚାହାନ୍ତିନି, ଆପଣ ଆସିକି ଦେଖିକି ଏନ୍ଜୟ କରନ୍ତୁ। ଦିଟା ମାନେ ତାଳି ବଜେଇଲେ ତାଙ୍କୁ ବହୁତ ଖୁସି କଳାକାର ମାନଙ୍କୁ। ତେଣୁ ଆପଣ
ଅଶୋକ ସାର୍, ଯାହାଙ୍କ ଆଶୀର୍ବାଦ, ଯାହାଙ୍କ ସହଯୋଗ।
ଆମର ଷ୍ଟେଟ୍ ପ୍ରାଇଜ୍ ଜିତିବାର ଆଦର୍ଶ, ଆପଣ ଅନ୍ୟାନ୍ୟ ସବୁ କ୍ରିଏଟିଭ୍ ଆର୍ଟ୍ସର ମେମ୍ବର୍ସ, ପ୍ରିଣ୍ଟ ମିଡ଼ିଆ ଆଣ୍ଡ ଆମର ପବ୍ଲିକ ସମସ୍ତଙ୍କୁ ଏଠି ମୋତେ ଡାକିବାକୁ ଧନ୍ୟବାଦ। ଆମର ପାରଳାଖେମୁଣ୍ଡିରେ ଯେତେବେଳେ ମୋତେ କହିଲେ କି ଏଇଟା ଗୋଟେ ଟ୍ରାଡିସନ୍ ଅଛି କି ୱିଣ୍ଟର ବେଳେ ଆମେ ତିନିଟା, ଥ୍ରୀ ଅର୍ ଫୋର୍ ପ୍ଲେସ୍
ଦେବେ ବୋଲି ମୋର ଆଶା। ନବମ ରାଜ୍ୟସ୍ତରୀୟ ପାରଳା ନାଟକ ମହୋତ୍ସବ 2022 ଆୟୋଜନ।
ମନେ କରନ୍ତୁ ଆମ ଇରିଗେସନ ପ୍ରୋଜେକ୍ଟ ବନ୍ଦ ହେଇଯିବ, ଆମର ମାନେ କଲେଜ ଫଲେଜ ଯାକ ଠିକରେ ଚାଲିନଥିବ, ଆମେ ଆଉ କେମିତି ବଞ୍ଚିବା? ତେଣୁ ମହାରାଜା ଯେତିକି କରିକି ଆମ ପାଇଁ ଦାୟିତ୍ୱ କରିକି ଯାଇଛନ୍ତି, ସେଟା ବଞ୍ଚେଇବାର ଦାୟିତ୍ୱ ଆମ ସମସ୍ତଙ୍କର ରହିଛି। ସେତିକି ଯଦି କରିଦେବା ଆମେ, ତାଙ୍କର ମାନେ ସ୍ୱପ୍ନ ଯୋଉଟା ଥିଲା, କଲଚର ହଉ, ସ୍ପୋର୍ଟସ ହଉ, ମାନେ କ୍ରିକେଟ ଖେଳିବା ପାଇଁ କଟକ ଯାଉଥିଲେ ଆମର ଥିଲା ଯାକ ସେତେବେଳେ ମହାରାଜାଙ୍କ ଟାଇମରେ, କିନ୍ତୁ ଆଜି ଆଉ କଟକ ଯାଉଛନ୍ତି କି? ଖାଲି ପାରଳାଖେମୁଣ୍ଡି ଖେଳୁଛନ୍ତି ମାନେ ଆମେ।
ପାରଳାଖେମୁଣ୍ଡିରୁ ଗରୁଡ଼ ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।